ନମସ୍କାର। ଧରାପଡ଼ିଲା କେନ୍ଦ୍ରାପଡା ବ୍ଲକ ପ୍ରଶାସନର ମିଛ। କାଗଜ କଲମରେ ଜଜାଙ୍ଗ ଗାଁର କଣ୍ଟେନମେଣ୍ଟ ଜୋନ କରିଥିବା ଘଟଣାକୁ ଘୋଡ଼ାଇବାକୁ 5 ଦିନ ପରେ ଅସଲି କଣ୍ଟେନମେଣ୍ଟ ଜୋନ କରିବାକୁ ପହଞ୍ଚିଲା ଜଜାଙ୍ଗ ଗାଁର ଏହି ୱାର୍ଡରେ। 5 ଦିନ ପରେ କାହିଁକି ଆସିଛ କହି ଏହି ଅଧିକାରୀମାନଙ୍କୁ ଫେରାଇଦେଲେ ୱାର୍ଡର ଲୋକେ। କେନ୍ଦ୍ରାପଡା ବ୍ଲକ କପାଳେଶ୍ୱର ପଞ୍ଚାୟତର ଜଜାଙ୍ଗ ଗାଁର 2, 4, 5 ଓ 21 ନମ୍ବର ୱାର୍ଡରେ ଅଧିକ କରୋନା ପଜିଟିଭ ରୋଗୀ ବାହାରିଥିବାରୁ ବ୍ଲକ ପ୍ରଶାସନ ଏହି ଚାରୋଟି ୱାର୍ଡର ଲୋକମାନଙ୍କୁ କଣ୍ଟେନମେଣ୍ଟ ଜୋନ ମଧ୍ୟରେ 7 ଦିନ ରଖିବାକୁ ନିଷ୍ପତ୍ତି ନେଇଥିଲେ। ଗତ 12 ତାରିଖରୁ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଏହି ଚାରୋଟି ୱାର୍ଡକୁ କାଗଜ କଲମରେ କେବଳ କଣ୍ଟେନମେଣ୍ଟ ଜୋନ ସିନା ହେଲା, କିନ୍ତୁ ୱାର୍ଡକୁ କେହି ଆସିନଥିଲେ କି କଣ୍ଟେନମେଣ୍ଟ ଜୋନ ହେଲାନି। ଜିଲ୍ଲାପାଳଙ୍କ କାନରେ କଥା ପଡ଼ିବାରୁ ଜିଲ୍ଲାପାଳ ବ୍ଲକର ବିଡିଓଙ୍କୁ କୈଫତ ମାଗିଥିଲେ। ଜିଲ୍ଲାପାଳଙ୍କ ତାଗିଦରେ ଆସିଥିବା ବ୍ଲକ ପ୍ରଶାସନକୁ ଲୋକେ ଫେରାଇଦେଲେ। ଲୋକେ ସିନା ଏସବୁ ୱାର୍ଡରୁ ଫେରାଇଦେଲେ, ହେଲେ ବ୍ଲକ ପ୍ରଶାସନ ଗାଁର କରୋନା ଶୂନ୍ୟ 1 ନମ୍ବର ୱାର୍ଡରେ ଦୁଇଟି ବାଉଁଶ ପୋତି ବାଡ଼ ବାନ୍ଧି ଫଟୋ ଉଠାଇ ନେଇ ଚାଲିଯାଇଥିବା ଅଭିଯୋଗ କରିଛନ୍ତି ୱାର୍ଡବାସୀ। ନମସ୍କାର। କେନ୍ଦ୍ରାପଡ଼ାରୁ ଆମ ଜିଲ୍ଲା ପ୍ରତିନିଧି କବିତା ପ୍ରଧାନ, ଲୋକନାଥ 24 ନ୍ୟୁଜ୍।
ସାନିଟାଇଜ ତ ହେଲାନି, 6 ଦିନ ହେଇଗଲାଣି ବାହାରିଛନ୍ତି ଯୋଉ
ଦେବ।
ସୁବ୍ରତ ତ୍ରିପାଠୀ, ଗ୍ରାମ ଜଜାଙ୍ଗ।
ଆପଣ ତ ବିରୋଧ କଲେ, ପ୍ରଶାସନ ପଳେଇଗଲା। ପୁଣି ଯୋଉ ପଟରେ କରୋନା ହେଇନି ତଥା 1 ନମ୍ବର, 6 ନମ୍ବର, ସେପଟରେ ବାର ବୁଜି ବ୍ଲକ ପ୍ରଶାସନ ଗଲେ। ଏ ବାବଦରେ ମତ କ'ଣ ରଖିବେ?
ସାର୍, କଣ୍ଟେନମେଣ୍ଟ ଯୋଜନା ଘୋଷଣା ହେଲାଣି 12 ତାରିଖରୁ, ଆଜି ଆସିଗଲାଣି 17 ତାରିଖ। 5 ଦିନ ପରେ ସାର୍ ଆସିଛନ୍ତି ଏଠିକି ବନ୍ଦ କରିବାକୁ, କଣ୍ଟେନମେଣ୍ଟ ଯୋଜନା ବନ୍ଦ କରିବାକୁ, ବାର ବୁଜିକି ସିଲ୍ କରିବାକୁ। ସାର୍, ସେଇ 5 ଦିନ ତ ରୋଗ ତ ବ୍ୟାପିଗଲାଣି, ଗାଁ ସାରା ତ ରୋଗ ହେଇଗଲାଣି। ଏବେ ସାର୍ ବନ୍ଦ କଲେ ଲାଭ କ'ଣ ଅଛି? ଆମେ ସେଥିଲାଗି ମନା କଲୁ ଯେ ଆମେ ଆମର ଆଉ ଆବଶ୍ୟକ ନାହିଁ, ଆପଣ ଫେରିଯାଆନ୍ତୁ। ସାର୍, ସେ ସେଠୁ କ'ଣ କଲେ ନା, ଏଠି ଆମେ ତ ବିରୋଧ କଲୁ, ତାଙ୍କର ତ ଫଟୋ ଦରକାର ବିଲ୍ କରିବା ପାଇଁ, ପଇସା ବିଲ୍ କରିବା ପାଇଁ ଫଟୋ ଦରକାର। ସେ ସେଠୁ କ'ଣ କଲେ ନା, 1 ନମ୍ବର 6 ନମ୍ବର ୱାର୍ଡ଼ର ସେଠି ବନ୍ଦ କରିଦେଇକି ଫଟୋ ଉଠେଇ ଦେଇକି ପଳେଇଲେ। 1 ନମ୍ବର 6 ନମ୍ବର ୱାର୍ଡ଼ ଯେଉଁଠି କରୋନା ବିଲକୁଲ ଆଫେକ୍ଟରେ ନାହାନ୍ତି, ରୋଗୀ ନାହାନ୍ତି, ସେଇଠି ସେ ଯେଉଁ ବାର ପୋତିକି ଫଟୋ ଉଠେଇ ଚାଲିଗଲେ। ଆଉ ଯେଉଁଠି ଆମର ଲୋକ ରୋଗୀ ବାହାରିଛନ୍ତି, 4 ନମ୍ବର 6 ନମ୍ବର ୱାର୍ଡ଼ ରୋଗୀ ବାହାରିଛନ୍ତି, ସେ ଜାଗାରେ କୌଣସି ପ୍ରକାର ସୁବିଧା ପ୍ରଶାସନ ଆସି ପହଞ୍ଚିନି କି କୌଣସି ପ୍ରକାର ସୁବିଧା କରିନି ଆଜି ଯାକେ। ଆଜି 5 ଦିନ ପରେ ଆସିକି ପହଞ୍ଚିଛନ୍ତି ଯେ ଆମେ ସରପଞ୍ଚ, ସେ ଯେଉଁ ଆମର ମାନେ ଅଫିସର ଆସିଥିଲେ, ଆଜି ପହଞ୍ଚିଛନ୍ତି ଯେ ବନ୍ଦ କରିବାକୁ, ଯେ ସିଲ୍ କରିବାକୁ ଗୋଟେ ଦିନ ପାଇଁ। ଗୋଟେ ଦିନ ସାର୍ ବନ୍ଦ କଲେ ଲାଭ କ'ଣ ଅଛି?